ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଖାତାଟିଏ ରହିଛି, ତ ନିଶ୍ଚିନ୍ତ ଭାବରେ ଏକ ଖୁସି ଖବର, ଆପଣ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଇମର୍ଜେନ୍ସି ଲୋନ୍ ନେଇପାରିବେ। ତେଣୁ ଦେଖନ୍ତୁ, ଏବେକାର ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଲୋକ ଦୀର୍ଘ 2 ମାସ ହେଲାଣି ସେମାନଙ୍କର ଜୀବିକା ହରାଇ ବସିଛନ୍ତି। ବେସିକାଲି ଏହାର ପ୍ରଭାବ ଦିନ ମଜୁରିଆଙ୍କ ଉପରେ ପଡ଼ିଛି, ଯେଉଁମାନେ, ତେଣୁ କହିବାର କଥା, ସାଧାରଣ ଲୋକମାନେ ଏବେ ନିଜର ରୋଜଗାର ପନ୍ଥାକୁ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି। ତେଣୁ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ବଡ଼ ଘୋଷଣା, ଆପଣମାନେ ଚାହିଁଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଇମର୍ଜେନ୍ସି ଲୋନ୍ ନେଇପାରିବେ, ଯାହା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବନି, ଆପଣ ନିଜ ମୋବାଇଲରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ, ଆପଣ ଲୋନ୍ ପାଇବେ କି ନାହିଁ ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇଠି ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ତେଣୁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ନିଜ register mobile number, State Bank of ଇଣ୍ଡିଆରେ ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ସେଇ ରେଜିଷ୍ଟର ମୋବାଇଲ ନମ୍ବରରୁ ଆଉ ଗୋଟେ ନମ୍ବରକୁ କିଛି SMS କରିବାର ଅଛି। ଆପଣ କେଉଁ ନମ୍ବରକୁ SMS କରିବେ ଏବଂ କ'ଣ SMS କରିବେ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଜଣାଉଛି ଆପଣ କ'ଣ SMS କରିବେ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଧ୍ୟାନ ଦିଅନ୍ତୁ, PAPL, ସବୁଯାକ ବଡ଼ ଲେଟରରେ ଲେଖିବେ PAPL। PAPL ଲେଖିଲା ପରେ ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଶେଷ 4ଟି ନମ୍ବର ଲେଖିଦେବେ, 4 digit number, last 4 digit number ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ କେଉଁ ନମ୍ବରକୁ SMS କରିବାର ଅଛି କହିଦେଉଛି, 567676 ତଥା 567676। ଆପଣଙ୍କୁ ଏଇ ନମ୍ବରକୁ SMS କରିବାର ଅଛି। ଆଉ ଥରେ କହିଦେଉଛି, ଆପଣଙ୍କୁ ଲେଖିବାର ଅଛି PAPL, ସବୁଯାକ ବଡ଼ ଲେଟର ଲେଖିଦେବେ, ସ୍ପେସ୍ ଦେବେ, ଆପଣଙ୍କ ଆକାଉଣ୍ଟ ନମ୍ବର ଶେଷ 4ଟି ନମ୍ବର ଲେଖିଦେବେ। ତାପରେ ଆପଣଙ୍କୁ SMS କରିବାର ଅଛି, 567676 ମୋବାଇଲ ନମ୍ବରକୁ SMS କରିଦେବାର ଅଛି। ତ କିଛି ସମୟ ପରେ ଆପଣ ଏଲିଜିବୁଲ୍ କି ନାହିଁ, ଆପଣ ଏଇ ଲୋନ୍ ପାଇବାକୁ ପ୍ରକୃତ ଯୋଗ୍ୟ କି ନାହିଁ, ସେପଟୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମେସେଜ୍ ଆସିବ। ଯଦି ଆପଣ ଏଲିଜିବୁଲ୍ ମେସେଜ୍ ଆସୁଛି ତଥା ଯୋଗ୍ୟ ବ୍ୟକ୍ତି ମେସେଜ୍ ଆସୁଛି, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯଦି ଆପଣ ଲୋନ୍ ପାଇବା ପାଇଁ ଏଲିଜିବୁଲ୍ ବୋଲି ମେସେଜ୍ ଆସୁଛି, ତାପରେ ଆପଣ କ'ଣ କରିବେ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଡାଉନଲୋଡ଼ କରିନେବେ YONO SBI application. ତାପରେ ଆପଣ YONO SBI ଆପ୍ଲିକେସନରେ ଲଗ୍ଇନ୍ କରିନେବେ, ରେଜିଷ୍ଟର ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ସେଠି ଲୋନ୍ ଆପ୍ଲାଏ ଅଛି, ଇମର୍ଜେନ୍ସି ଲୋନ୍ ଆସିଯିବ। ତ ଆପଣ ଲୋନ୍ ଆପ୍ଲାଏ କଲା ପରେ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ସେଠି ଅଛି, ଆପଣ ଯେତେ ଟଙ୍କା 5 ଲକ୍ଷ ଟଙ୍କା ଭିତରେ ଯେତେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାହିଁବେ ଲୋନ୍ ନେଇପାରିବେ। ତାପରେ ଏଥିରେ ସବୁଠାରୁ ବଡ଼ ଖୁସିର କଥା ହେଉଛି, ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ମେ ମାସ ଭିତରେ ଲୋନ୍ ନେଉଛନ୍ତି, ଏଇ ମାସ ଭିତରେ ଲୋନ୍ ନେଉଛନ୍ତି, ତ ଆଗାମୀ 6 ମାସ ପର୍ଯ୍ୟନ୍ତ ତଥା ଅକ୍ଟୋବର ମାସ ଯାଏ ଆପଣ କୌଣସି ସୁଧ ଦେବେ ନାହିଁ। ଯଦି ଆପଣ ଅକ୍ଟୋବର ମାସ ଭିତରେ ଯେତିକି ଟଙ୍କା ନେଇଛନ୍ତି ସେତିକି ଟଙ୍କା ସୁଝି ଦେଉଛନ୍ତି, ତ ଆପଣଙ୍କୁ କୌଣସି EMI ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଅକ୍ଟୋବର ମାସ ପରେ ଏଇ ଲୋନ୍ ଟଙ୍କାକୁ ସୁଝୁଛନ୍ତି, ତ ଆପଣଙ୍କୁ କିଛି ମାତ୍ରାରେ ସୁଧ ଦେବାକୁ ପଡ଼ିବ। ତ ନିଶ୍ଚିନ୍ତ ଭାବରେ ଆପଣ ସେଇ ନମ୍ବରକୁ SMS କରିନିଅନ୍ତୁ ଆଗ। SMS କଲା ପରେ ଯଦି ଆପଣ ଏଲିଜିବୁଲ୍ ବୋଲି ମେସେଜ୍ ଆସୁଛି, ତ ଆପଣ YONO SBI ଆପ୍ଲିକେସନରେ ଆପ୍ଲାଏ କରିପାରିବେ। ତ ନିଶ୍ଚିନ୍ତ ଭାବରେ 1 ଘଣ୍ଟା ମଧ୍ୟରେ ଆପଣଙ୍କୁ ଲୋନ୍ ମିଳିଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଜମା ହେଇଯିବ। ତ ଥରେ ମାତ୍ର ଟ୍ରାଏ କରି ଦେଖନ୍ତୁ, କ'ଣ ଲେଖୁଛି ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।